କେତେ କାମ କରିଛ, କେତେ ଲୁଟ୍ କରିଛ, ଏ ପ୍ରଶ୍ନ ନୂଆ ବିଜେପି ସରକାରକୁ। ନୂଆ କହିଲେ ଭୁଲ ହେବ, କାହିଁକିନା ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି ବିଜେପି ସରକାର। ସରକାରକୁ ଏକ ବର୍ଷ ପୂରିବାକୁ ଯାଉଛି, ଆଉ ଏହାକୁ ବେଶ ଧୁମଧାମରେ ପାଳିବା ପାଇଁ ବଡ଼ ଆୟୋଜନ କରୁଛି ରାଜ୍ୟରେ ବିଜେପି ସରକାର। ହେଲେ ମୋହନ ସରକାର ସାମ୍ନାକୁ ଆସିବା ପରେ ବା ମୋହନ ସରକାର ରାଜ୍ୟର ଦାୟିତ୍ୱ ନେବା ପରେ କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି ଆଉ କେତେ ଲୁଟିଛନ୍ତି, ତାକୁ ନେଇ ହିସାବ ମାଗୁଛନ୍ତି ରାଜ୍ୟବାସୀ। ହଁ ଦର୍ଶକ ବନ୍ଧୁ, ବିଜେପି ସରକାରଙ୍କ ଠାରୁ ଯେଉଁ ଆଶା କରିଥିଲେ ରାଜ୍ୟବାସୀ, ତାହା କେତେ ସଫଳ ହୋଇଛି ଆଉ ତାହା କେତେ ବିଫଳ ହୋଇଛି, ପ୍ରତିଶ୍ରୁତି କେତେ ପାଳନ ହୋଇଛି, ପ୍ରତିଶ୍ରୁତି କେତେ ପ୍ରତାରଣାରେ ପରିଣତ ହୋଇଛି, ତାହା ରାଜ୍ୟବାସୀ ବେଶ ଭଲ ଭାବରେ ଜାଣିଛନ୍ତି। ଆସନ୍ତୁ ଦେଖିବା ମୋହନ ସରକାର କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ କେତେ ପ୍ରତିଶ୍ରୁତିକୁ ଭଙ୍ଗ କରିଛନ୍ତି। ଦେଖନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ। ରାଜ୍ୟରେ ମୋହନ ସରକାରକୁ 334 ଦିନ ପୁରା ହୋଇଛି। ମାସେ ପରେ ବିଜେପି ସରକାରକୁ ବର୍ଷେ ପୂରିବ। ଏ ଶାସନ ଅବଧିରେ ଲୋକଙ୍କ ପାଇଁ ନୂଆ ସରକାର କ'ଣ କରିଛନ୍ତି, କ'ଣ କରିବେ, ତାହାର ହିସାବ ନିକାଶ ନିଜେ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଉଭୟ ସରକାରୀ ଓ ଦଳୀୟ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। କାଉଣ୍ଟଡାଉନ୍ ଆରମ୍ଭ। ମାସେ ପରେ ମୋହନ ସରକାରକୁ ପୂରିବ ବର୍ଷେ। 11 ମାସର ନୂଆ ସରକାରରେ ଅନେକ କିଛି ନୂଆ ଅନୁଭୂତି ସାଉଁଟୁଛି ଓଡ଼ିଶା। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି କିଛି ପୂରା କରିବାରେ ସକ୍ଷମ ହୋଇଛନ୍ତି ମୋହନ। ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରି ଲୋକଙ୍କ ଭରସା ଜିଣିଛନ୍ତି। ଏସବୁ ଉପଲବ୍ଧିକୁ ଏବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଅଧିକାରୀ ଓ ମନ୍ତ୍ରୀଙ୍କୁ ବିଭାଗୱାରୀ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଦିଆଯାଇଛି ଟାସ୍କ। ସମାବେଶ ଜରିଆରେ ଏସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କେବଳ ସରକାରୀ ସ୍ତରରେ ନୁହେଁ, ମୋହନ ସରକାରର ବର୍ଷ ପୂର୍ତ୍ତିକୁ ଜୋରସୋରରେ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମନମୋହନ। ନୂଆ ସରକାର ଚାଷୀଙ୍କ ଦାବିକୁ ଅଧିକ ଗୁରୁତ୍ୱ ଦେଇଥିବାରୁ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚା ମଙ୍ଗଳବାରଠାରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ ଆରମ୍ଭ କରିବ। ରାଜ୍ୟର 10ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ହେବ। ଚାନ୍ଦବାଲିରୁ ଆରମ୍ଭ ହୋଇ ସରିବ ଢେଙ୍କାନାଳରେ। ଏଠାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିଜେ ବଖାଣିବେ ସରକାରର ସଫଳତା। ହେଲେ ମୋହନ ଓ ମନମୋହନ ପ୍ରସ୍ତୁତିକୁ କଟାକ୍ଷ କରିଛି ବିରୋଧୀ। ସୂଚନା ଅନୁସାରେ 11 ମାସରେ ସରକାର ଅନେକ ନୂଆ ନୂଆ ଯୋଜନାର ସଫଳ ରୂପାୟନ କରିଛନ୍ତି, କିନ୍ତୁ ଅନେକ ପ୍ରତିଶ୍ରୁତି ଏବେ ପୂରା ହୋଇନାହିଁ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଦୁର୍ନୀତିଗ୍ରସ୍ତଙ୍କୁ ଦଣ୍ଡ ଆଦି ଏହାର ଗୋଟିଏ ଗୋଟିଏ ଉଦାହରଣ। ସେପଟେ ବିରୋଧୀଙ୍କ ସାଂଘାତିକ ଅଭିଯୋଗ, ବିକାଶ ପାଇଁ 100 ଦିନ କଣ୍ଟ ଦେଇଥିଲେ, ଏବେ 330 ଦିନ ପୂରିବାକୁ ବସିଲାଣି। ରାଜ୍ୟ ସରକାରଙ୍କୁ ବିଜେଡିର ଖୋଲା ଚ୍ୟାଲେଞ୍ଜ। କ'ଣ କରିଛ ବିକାଶ, ଜବାବ ମାଗୁଛନ୍ତି ଲୋକେ। ଆଗ ଲୋକଙ୍କୁ ହିସାବ ଦିଅ, ପରେ ରାଜ୍ୟବାସୀଙ୍କ ତରଫରୁ ସରକାରଙ୍କୁ ହିସାବ ମାଗିବ ବିଜୁ ଜନତା ଦଳ। 2024 ନିର୍ବାଚନରେ ବିଜେପି ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି, ବିକାଶର ଚିତ୍ର ଦେଖାଇ ଶାସକ ଦଳ ଯେଉଁ ହିସାବ ଦେବ, ସେସବୁ ବେହିସାବ ବୋଲି ଧରାଯିବ। 11 ମାସର ବିଜେପି ସରକାର ଉପରେ ଅତିଷ୍ଠ ଲୋକେ। ଯଦି ଏବେ ନିର୍ବାଚନ ହୁଏ, ଅବସ୍ଥା ଖରାପ ହୋଇଯିବ। ଏପରି କହି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଅଭିଯୋଗ କରିଛନ୍ତି, ଓଡ଼ିଶାବାସୀଙ୍କୁ ସେବା ଦେବାରେ ରାଜ୍ୟ ସରକାର ସବୁ ବିଭାଗ ବିଫଳ। 300 ୟୁନିଟ୍ ମାଗଣା ବିଜୁଳି, ଚିଟ୍ଫଣ୍ଡ, ଧାନ କଟନୀ ଛଟନୀ ପ୍ରସଙ୍ଗ ଉଠାଇ ବିଜେପିକୁ ନିର୍ବାଚନୀ ପ୍ରତିଶ୍ରୁତି ମନେ ପକାଇ ଦେଇଛି କଂଗ୍ରେସ। ବର୍ଷ ପୂରିବା ପରେ ମନ୍ତ୍ରୀମାନେ ରିପୋର୍ଟ କାର୍ଡ ସହ ନିଜର ବିଫଳତା କଥା କହିବେ କି ବୋଲି କଂଗ୍ରେସ ପଚାରିଛି।